ମୋ ବୋଉ, ମୁଁ ଶାଶୁ।
ଓହୋ, ଶାଶୁ ନା?
ମୁଁ ଧଳାର କାଟି ଦେଇଥିଲି ଆଉ ଇଏ ତାଙ୍କର ପକେଇ ଚାଲିଛନ୍ତି।
କି ଠାକୁର ବରଦାନ ଦବା ଲୋକ ଦି ଜଣ ହେଲା ଇଏ। ଆମ ବର୍ତ୍ତମାନ ଡଙ୍ଗା ଭସା ସରିଯାଇଛି। ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ମୁରୁଜ ପକେଇବା। ବର୍ତ୍ତମାନ ମୋ ଚଉରା ପାଖରେ ମୁରୁଜ ପକେଇବା। ପକେଇଲା ପରେ ଆପଣଙ୍କ ସହିତ ଦେଖିବା କେମିତି କେଉଁ ଡିଜାଇନରେ ସବୁ ମୁରୁଜ ପକା ହେଉଛି।
ମନ୍ଦିରରୁ ଏବେ ସମସ୍ତେ ପଳେଇ ଆସିଲେଣି। ମନ୍ଦିର ବି ନଡ଼ିଆ ପାଖରେ ଥିଲା ତ ଡଙ୍ଗା ଭସେଇକି ମାନେ ମହାଦେବ ଦର୍ଶନ ସରିଗଲା। ଏବେ ମୁଁ ଆସିଗଲି ଚଉରା ପାଖକୁ। ଚଉରା ପାଖରେ ସବୁ ମୁରୁଜ ନେଇ ଆସିଛି। ଏବେ ମୁରୁଜ ପକେଇବା ଚଉରାରେ। ମୁଁ ମୁରୁଜ ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପକେଇଛି। ଦେଖନ୍ତୁ, ଆମର ମୁରୁଜ ପକା ତ ସରିନାହିଁ।
ଏଇଟାର ଦେଇଦଉଛି।
ସେଇଟାର ଗୋଟେ ଅଲଗା କଲର୍ଟେ ଦଉନୁ। ମୁଁ ଧଳାର କାଟି ଦେଇଥିଲି ଆଉ ଇଏ ତାଙ୍କର ପକେଇ ଚାଲିଛନ୍ତି। ଆଉ ଏଇଗୁଡ଼ା ସବୁ କଲର୍ ବି ଆମ ସଙ୍ଗୀତା ଆଉ ଏ ଦୁଇ ଜଣ ମିଶିକି ସବୁ ଦେଇଦେଲେଣି। କ'ଣ ସେ ଭୋଗ ଯାଇଥିଲା ଆଣିତା ତାଟିଆ ନାହିଁ, ତାକୁ ଭୋଗ ମିଳିଲାନି।
ଆମ କୁକୁଡ଼ା ବି ଦେଖୁଛନ୍ତି। କୁକୁଡ଼ା ବି ମୁରୁଜ ପକା ଦେଖୁଛନ୍ତି।
ସିଏ ଦୁଇ ଜଣ ଉଠି ସାରିଲାଣି 4ଟା କତରୁ। ଆଉ ଏଇରା ସବୁ ପଡ଼ିଛି ଏମିତି। ଆଉ ଏଇରା କଲର୍ ଦିଆ ହେଇନାହିଁ, ଦିଆଯିବ। ଯାହା ହଉ, ଦୁଇ ଜଣ ମୋତେ ବହୁତ ହେଲ୍ପ କରୁଛନ୍ତି କଲର୍ ଦେଇ ଦେଇକି। ସବୁ ଲାଗି ଯାଇଛନ୍ତି। ଚାନ୍ଦା ନେବୁ ତୁ? କ'ଣ କରୁଥିଲ? ଚାନ୍ଦା ନେବୁ? ମୁରୁଜ ପକେଇ ଚାନ୍ଦା ନିଅନ୍ତି ନା, ମୁରୁଜ ପକେଇ ପଇସା ନିଅନ୍ତି। କାମ କଲୁ ପଇସା ଦେବୁ, ମଜୁରୀ। ଆଉ
ତାର ମଜୁରୀ ହେଲା ଆଜି, ମୁଁ କହିଦଉଛି, ସେ ଆମକୁ ଖାଇତେ ଦବ।
କଣ ଖାଇଦେବି?
ଆଉ ଏଇଠି ମୁଁ ଆଉ ଗୋଟେ ଖାଲି ବନଉଛି ଏଇଠି।
ସିଏ ଆର୍ଟ କରିବା, ଆମେ କଲର୍ ଫିଲ୍ କରିବୁ। ଦେଖ କଳସ ଦେଖନ୍ତୁ, ସେ ଏତିକି କଲେଣି। ଆମ ରଙ୍ଗ ମା ବୃନ୍ଦାବତୀ। ନିଶ୍ଚୟ କମେଣ୍ଟ କରି କହିବେ କେମିତି ଆମ ରଙ୍ଗୋଲି ହେଇଛି। ଖୁସି। ବର୍ତ୍ତମାନ ଆମେ ପୁଣି ମନ୍ଦିର ବାହାରିଲୁ। ବର୍ତ୍ତମାନ ଯିବୁ ମନ୍ଦିର, ମନ୍ଦିରରେ ପହଞ୍ଚିବୁ, ତାପରେ ପୂଜା ହେବ ଭଲସେ। ଆଜି ପୂଜା ହେବ, ପୂଜା ହେଇକି ପୁଣି ଆସିବୁ। ଆଉ ଚାଲନ୍ତୁ ଯିବା ମନ୍ଦିର। ତୁମେ ଆସ, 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 ଜଲ୍ଦି ଜଲ୍ଦି ଆସ, ମୁଁ ଆଗେ ପଳଉଛି। କିଏ ମୋତେ ଆଗେଇକି ଆସିପାରିବ ଦେଖିବା, ଆସ। ଡଙ୍ଗା ଗୋଟେ ସମୟ ହାଇବା ସବୁ କଡ଼ର ଡଙ୍ଗା ନାଗିଛି।
ଆମ ଡଙ୍ଗା ଟକରେ।
ଚିନି ତମ ଡଙ୍ଗାଟା।
ଲୋ ସାପ।
ଗୋଟେ ସେକେଣ୍ଡ, ପୁରା ଗୋଟେ ସେକେଣ୍ଡ ଅଛି।
ହଁ, ସେ ତମ ମୋବାଇଲ ଉଠେଇବ, ଆମ ମୋବାଇଲ ପଠେଇଦବ।
ହଁ, ଆଉ ଟିକେ, ଆଉ ଟିକେ ହଉ, ଆଉ ଟିକେ ଭଲସେ। ହଁ।
ଦି ଜଣ ଯାକ ମୋ ସହିତ ନଖରା କଥା ହଉନାହାନ୍ତି।
ଭାଉଜ ବିନ୍ଦାସ।
ତମେ ଦି ଜଣ ଜାଣିକି ବହୁତ ଟେନସନରେ ରହୁଛ ନା, ମୁଁ ଖାଲି ବିନ୍ଦାସ ବୁଲୁଛି। ପୂଜା ମତେ ଆଇଲ ଟିକେ ରହିଥିଲେ ସାଙ୍ଗରେ ଆସିନଥାନ୍ତ।
ମୁଁ ସେପଟେ ଆସୁଥିଲି, ତମେ କହିବା କଥା ନା ଆମେ ଯିମୁ ବୋଲି।
କହିବା କଥା, ଇଆଡ଼େ ଲମ୍ବା ହେଇକି ଚାଲି ଆଇଲ, ସେଠୁ କାଇଁ ପଚାରିଲନି ତ ଆସିଲଣି?
ମୁର୍ଜ ପକଉଥିଲା, ମୁଁ ତମେ ପଳେଇ
ବହୁତ ଦିନ ପରେ ଦେଖା ହେଲେ ଚିନୁ ମାନୁ।
ଦେ ମାଡ଼।
ନା, ସେମିତି ହେଲେ ତ ଦି ଜଣ ମାନେ ଭାଇ ଭାଉଜ ଆଉ ନଣନ୍ଦ ଭିତରେ ଫାଇଟ୍।
ମୋ ବୋଉ, ମୁଁ ଶାଶୁ।
ଓହୋ, ଶାଶୁ ନା? ଓ, ତମ ପିଲା ଶାଶୁଟେ ପାଇଛ ତାହେଲେ।
ଦିଟା ଶାଶୁ ଫାଇଟ୍ କରିବି ଦି ଜଣ ସାଙ୍ଗରେ।
ହଉ ହଉ। କଣ ମ୍ୟାଡାମ, ଏତେ ଲେଟ୍ରେ ଆସିଲେ ହବ ନା?
ରହୁନ ଟିକେ, ଯିବ ଆମ ଘରେ ବାଟେ।
ସଂସାର କେମିତି ଚାଲିବ ଏଇଭଳିଆ ଲେଟ୍ରେ ଆସିଲେ? ମାନେ କଣ ସିଧା ଉଠି ଏ ମାତାଜୀ ହେଇଗଲା, ସିଧା ଉଠିକି ପଳେଇବେ ନା କଣ?
ଉଠେଇ ସାରିଲେଣି, ଆଉ ରଖିଛି ନା?
ମୋର ଦିଟା ହାତ।
ରହିଥାଏ ପୂଜା ହେଇକି ଆସେ। ହଁ, ଭାଉଜ ବୁଢୀ ହେଇଗଲେଣି।
ବୁଢୀ ହେଇଗଲେଣି, ଆଉ ଅଛି।
ବେଶୀ ପୁଅ ଥିବ ନା?
ହଁ, ହେଲକା ହବ। ହଁ, ତାହେଲେ ଏ ନା, ତୁ ସିନା ବର୍ତ୍ତମାନ ସିନା କହିଦଉଛୁ, ସମୟ ଯଦି ଆସିବ ତମ ଜଣ କଥାବାର୍ତ୍ତା ହବ।
ହଁ, ସେଟା ଯାଇଥିବେ, କିନ୍ତୁ ସେଇ ଦି ଜଣ ଭିତରେ ପଡିବନି।
ବିରାଟ ଶତ୍ରୁ।
ଫାଇନାଲି ଆମର ପୂଜା ସରିଯାଇଛି। ବର୍ତ୍ତମାନ ଆମର ପୂଜା ଦର୍ଶନ, ଠାକୁରଙ୍କ ଦର୍ଶନ ସରିଗଲା, ପୂଜା ବି ସରିଗଲା।
ମିଳିଲା, ଦି ଜଣ ହଉଛୁ ଉପହାର ମିଳିଛି।
ତମର କ'ଣ ଆଜି ପଞ୍ଚୁକରେ କ'ଣ ମିଳିଲା?
ଦେଲେ ଦିଟା।
ମନ୍ଦିରରୁ ଦେଲେ ମତେ ଦି ଜଣକୁ।
ଦି ଜଣଙ୍କୁ ଦେଲେ।
ଯୋଉ ଦର୍ଶନ କରତେ ଯାଇଥିଲି ବାବାଙ୍କୁ, ବାବା ଦେଇଛନ୍ତି ଦି ଜଣ ମତେ, ମୁଁ ତାଙ୍କୁ ନେଇକି ଯାଉଛି ଘରକୁ।
ମାତାଶ୍ରୀ ଦିଥର ଫୋନ କରିସାରିଲେଣି।
କହିଲ ସୀମା ତାଙ୍କ ମନ୍ଦିର ଯାଇକି ଆଗେ ଆସିସାରିଲେଣି ସୀମା, ଆଉ ମୋ ମା ତାଙ୍କର ଏଇଠି ଛିଡ଼ା ହେଇଛନ୍ତି। ମୋ ମା ତାଙ୍କର ପଳେଇଲେ। ଚାଲ ସୀମା। ଖୁସି ତାଙ୍କ ମୁରୁଜ ପକେଇ ଦେଇଛନ୍ତି।
ପେଟ ଦର୍ଶନ ହଉଛି।
ପେଟ ପୂଜା ହବ। ପୁରୀ ଭୋଗ, ଏଠି ଲାଲ ଚଣା ତରକାରୀ, ଆଉ ଆମ ଗେଷ୍ଟ ଆଜି ଖୁସିକି ଠାକୁର ବରଦାନ ଦେବା ଲୋକ ଦି ଜଣ ହେଲା ଇଏ।
ଦିଟା ବର ଦେଇଛନ୍ତି।
ଦିଟା ବର ଦେଇଛନ୍ତି।
ନା, ଦିଟା କନ୍ୟା।
ଆଉ ଆମର ଭାଉଜ ପୁରା ବ୍ୟସ୍ତ ଅଛନ୍ତି।